ପର୍ଯ୍ୟାୟ ହେଇଛି ପାଞ୍ଚ।
ପାଞ୍ଚ।
ଅକର୍ମ, ସୁକର୍ମ, ବିକର୍ମ, କୁକର୍ମ, କର୍ମ।
କର୍ମ ପାଞ୍ଚ ପ୍ରକାର।
କର୍ମର ଅବସ୍ଥା ହେଇଛି ତିନି।
ତିନି।
କର୍ମ ଫଳ, କର୍ମ ପରିଣାମ, କର୍ମର ପ୍ରଭାବ।
ପ୍ରଭାବ ଆଜ୍ଞା, ତିନି।
କର୍ମର କ୍ରମିକ ହେଇଛି ଚାରି।
ଚାରି।
ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ବର୍ତ୍ତମାନ କର୍ମ, ସଞ୍ଚିତ କର୍ମ।
ଆଜ୍ଞା, ଚାରି।
ଭଲ କରି ଟିକେ ବୁଝିବେ, ଶାସ୍ତ୍ର ସବୁବେଳେ ସଠିକ, ଆମେ ତାକୁ ବୁଝିବାର ପ୍ରବଣ। ଯେତେବେଳେ ଟ୍ରେନ ଧକ୍କା ହେଲା, କେତେ ଉଦ୍ଧାର କାର୍ଯ୍ୟ ଚାଲିଛି, ଆଜି ଖାଇବାକୁ ଇଚ୍ଛା ହଉନି, ତା ମାନେ କର୍ମର ପ୍ରଭାବ ସମସ୍ତଙ୍କୁ
ପଡ଼ିଲା ଆଜ୍ଞା।
ଆଜି ସେଇ କର୍ମ ଉପରେ ଆଗ ଦ୍ୱାପରରୁ ଆରମ୍ଭ କରି ତ୍ରେତୟା ସତ୍ୟ ପର୍ଯ୍ୟନ୍ତ ଜଣେ କେମିତି ଏ ସଂସାର ଭିତରେ କୀର୍ତ୍ତି କରିଥାଏ।
ଆଜ୍ଞା।
ଆମେ ସମସ୍ତେ ଦିନେ ମୃତ୍ୟୁବରଣ କରିବା।
କରିବା ଆଜ୍ଞା।
ବାଡ଼ିଆ ପାଲା ବର୍ଷକୁ ଆଗରୁ ରହିଛି। ପାଲାବାଲା 2 ବର୍ଷ ଆଗରୁ ବହିଲା ରଖୁଛି, ପାଲା ଯାଇ ମଞ୍ଚରେ ପହଞ୍ଚିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ନାଇଁ ଆଜ୍ଞା, ନାଇଁ।
ଚାଷୀ ଭାଇଟିଏ ଚାଷ କରୁଛି, ଧାନ କ୍ଷେତରେ ଧାନ ଲଗେଇଛି, ଧାନ ପାଚିଲାଣି, ପଇସା ଖର୍ଚ୍ଚ କରିଛି, ସାର ଦେଇଛି, ସେ ଧାନ ମଣ୍ଡାକ ଘରକୁ ଆସିବ କିଛି ମାନେ ନାହିଁ।
ନା, ଠିକ ଆଜ୍ଞା।
ଥାଳିଏ ଭାତ ବଢା ହେଇଛି, ସେ ଭାତ ଯାକ ସବୁ ଏ ହାତ ଖାଇପାରିବ କି ନାହିଁ, ଆଉ ଟିକେ କମେଇ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ସମସ୍ତେ ଦିନେ ମୃତ୍ୟୁବରଣ କରିବା, ଏଇଟା ସମସ୍ତଙ୍କର କମ୍ପଲସରି ଗ୍ୟାରେଣ୍ଟି ମାନେ। ପଦଟିଏ ଲେଖିଥିଲେ ଆପଣମାନଙ୍କର ଦେହ।